ପାଇଁ ମୋ ସହିତ ଖାଲି ଖରାପ ହିଁ ହେଉଛି, ମୋ ସାଙ୍ଗରେ ଅମଙ୍ଗଳ ହେଉଛି, ମୋ ନିଜର କ୍ଷତି ହିଁ ହେଉଛି। ମୁଁ ତ କାହାର କ୍ଷତି ଚାହୁଁନି, କିନ୍ତୁ ମୋ ସହିତ ସବୁବେଳେ ପାଇଁ କ୍ଷତି ଅମଙ୍ଗଳ ମୋର କାହିଁ ହେଉଛି ପ୍ରଭୁ? ମାନେ ଏହାର କାରଣ କ'ଣ?
କାହିଁ ଏହାର କାହିଁକି ମାନେ ଜଣେ ଲୋକ କିଛି କାହାର କିଛି କ୍ଷତି କରୁନି, କିନ୍ତୁ ତାପରେ ଉପରେ ସବୁବେଳେ ବିପଦ ପଡୁଛି। ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରେ। ତ ଏଇ ପ୍ରଶ୍ନ ଧ୍ରୁବ ମହାରାଜ ତାଙ୍କ ମାଆଙ୍କୁ ପଚାରିଥିଲେ। ତାଙ୍କ ମାଆଙ୍କୁ ତାଙ୍କ ବାପା ବାହାର କରିଦେଇଥିଲେ ରାଜ୍ୟରୁ। କହିଲେ, ମା, ଆମେ ତ କାହାର କିଛି କ୍ଷତି କରିନେ, ଆମେ ତ ବାପାଙ୍କର କିଛି କ୍ଷତି କରିନେ, ଆମକୁ କଣ ପାଇଁ ଏତେ ଦୁଃଖ ମିଳିଲା? ତ ତାଙ୍କ ମା ସେଠି ତାଙ୍କୁ ଉତ୍ତରରେ କହୁଛନ୍ତି, ମାମଙ୍ଗଳମ तात ପରେଷୁ ମସ୍ତାତ୍ ଭୁଙ୍କ୍ତେ ଜନୋ ଯତ୍ ପରଦୁଃଖ ଦସ୍ତାତ୍। ମା ଅମଙ୍ଗଲମ ତାତ, ହେ ତାତ, ହେ ମୋର ପୁଅ, ମା ଅମଙ୍ଗଳ, ଏ ଦୁନିଆରେ ଅମଙ୍ଗଳ କେହି କାହାକୁ ଦିଅନ୍ତୁନି। ପରେଷୁ ମସ୍ତାତ୍, ଅନ୍ୟ ଲୋକେ ଆଉ ଗୋଟେ ଲୋକକୁ ଦୁଃଖ ଦିଏନି, ତାହେଲେ ସେ ଲୋକଟା ଦୁଃଖ କଣ ପାଇଁ ପାଏ ନା ଭୁଙ୍କ୍ତେ ଜନୋ ଯତ୍ ପର ଦୁଃଖ ଦସ୍ତାତ୍। ଗୋଟେ ଲୋକ ତାର ନିଜ କର୍ମ ପାଇଁ ହିଁ ଦୁଃଖ ମିଳିଥାଏ, ଦୁଃଖ ଭୋଗିଥାଏ। ସେ ଏଇ ଜନ୍ମରେ କିଛି କର୍ମ ଖରାପ କର୍ମ ନ କରିଥାଉ, ପୂର୍ବ ଜନ୍ମରେ କିଛି ଖରାପ କର୍ମ କରିଥିବ, ତା ପାଇଁ ଆଜି ତାକୁ ଦୁଃଖ ଭୋଗିବାକୁ ମିଳୁଛି। ମାଗଣାଟାରେ ଭଗବାନ କୃଷ୍ଣଙ୍କୁ ଖାଲି ଅନେକ ବୁଝନ୍ତି, କାହାର କିଛି କାମ ନାହିଁ, ଭଗବାନ କୃଷ୍ଣଙ୍କର କିଛି କାମ ନାହିଁ, ଯାହା ଏଇ ଇଏ କ'ଣ ଖୁସିରେ ରହୁଛି, ତାକୁ ଟିକେ ଦୁଃଖ ଦେଇଦେବି, ଏମିତି ନାହିଁ। ଆମରି କର୍ମଫଳଟାକୁ ଆମକୁ ଭୋଗିବାକୁ ପଡ଼ିବ ନା। ଆମେ କୋଉଠି କିଛି କାହାର ଅସୁବିଧା କରିଥିବା, ସେଇଥିପାଇଁ ଆଜି ଆମକୁ ଦୁଃଖ ମିଳୁଛି। ଯେମିତି ନ୍ୟୁଟନ୍ସ ଲ ଅଛି, every action has equal and opposite reaction.
reaction.
ତ ଆମେ କିଛି ଆଗରୁ ଆକ୍ସନ୍ କରିଛେ, ଯାହାର ରିଆକ୍ସନ୍ ଆଜି ଆମକୁ ଭୋଗିବାକୁ ପଡୁଛି। ଆଉ ଆକ୍ଚୁଆଲି ଏଇ ଯେଉଁ ଦୁଃଖ ଆମକୁ ମିଳୁଛି, ଲୋକ ଭାବୁଛନ୍ତି ମୋତେ ଦୁଃଖ ମିଳୁଛି ବୋଲି। ଆକ୍ଚୁଆଲି ଦୁଃଖ ଆମକୁ କିଏ ଦିଏ? ଏଇ ଅବନ୍ତୀ ବ୍ରାହ୍ମଣ ବୋଲି ଜଣେ ଥିଲେ। ଏ କଥା କିଏ କହୁଛନ୍ତି? ଭଗବାନ କୃଷ୍ଣ କହୁଛନ୍ତି ଉଦ୍ଧବଙ୍କୁ। ଅବନ୍ତୀ ବ୍ରାହ୍ମଣ ତାଙ୍କ ଜୀବନରେ କାହାର କିଛି କ୍ଷତି କରନ୍ତିନି, କିନ୍ତୁ ଲୋକ ସେ ଅବଧୂତ ଥିଲେ। ଅବଧୂତ ମାନେ ସେ ବାବାଜୀ ଥିଲେ। ବାବାଜୀ ହେଇକିରି ଯାଇକି ଲୋକଙ୍କ ପାଖରେ ଭିକ୍ଷା ମାଗନ୍ତି। ସିଏ କାହାର କିଛି କ୍ଷତି କରୁନଥିଲେ, କିନ୍ତୁ ତାଙ୍କ ଉପରେ କ'ଣ କହୁଥିଲା? ଲୋକମାନେ ଆସିକି ଟେକା ପକଉଥିଲେ, ପଥର ପକଉଥିଲେ, ଅଳିଆ ପକଉଥିଲେ, ତାଙ୍କୁ ପାଗଳ ପାଗଳ ବୋଲି କହୁଥିଲେ। ତ ତାଙ୍କୁ ପଚରାଗଲା, କହିଲେ ତମ ଦୁଃଖର କାରଣ କିଏ? କଣ ଏଇ ଲୋକମାନେ ଯିଏ ତମକୁ ଦୁଃଖ ଦଉଛନ୍ତି, ଏଇମାନେ ତମ ଦୁଃଖର କାରଣ କି? ତ ଅବନ୍ତୀ ବ୍ରାହ୍ମଣ ସେ ସମୟରେ ଯୋଉ ଶ୍ଲୋକ କହିଥିଲେ, ତାକୁ ଭଗବାନ କୃଷ୍ଣ ଉଦ୍ଧବଙ୍କୁ କହୁଛନ୍ତି। ସେ କ'ଣ ଶ୍ଲୋକ କହିଥିଲେ? ନାୟಂ ଜନୋ ମେ ସୁଖ ଦୁଃଖ ହେତୁର୍ ନ ଦେବତାତ୍ମା ଗ୍ରହ କର୍ମ କାଲ। ସେ କହୁଛନ୍ତି ନ ଅୟମ ଜନୋ ମେ ସୁଖ ଦୁଃଖ ହେତୁରୁ, ଯୋଉ ଲୋକମାନେ ତମେ ଭାବୁଛ କି ଏମାନେ ମୋତେ ମୋ ଉପରେ ଟେକା ପଥର ପକଉଛନ୍ତି, ଏମାନେ ମୋତେ କ'ଣ ଦୁଃଖ ଦଉଛନ୍ତି, ନ ଅୟମ ଜନୋ ମେ ସୁଖ ଦୁଃଖ ହେତୁରୁ, ଏ ଲୋକମାନେ ମୋତେ ଦୁଃଖ ଦଉନାହାନ୍ତି। ତାହେଲେ ଆଚ୍ଛା, ଲୋକମାନେ ଯଦି ଦୁଃଖ ଦଉନାହାନ୍ତି, ତାହେଲେ ଭଗବାନ ଦୁଃଖ ଦଉଥିବେ, ଯୋଉ ଦେବତାମାନେ ତାହେଲେ ଦୁଃଖ, ଦେବତାମାନେ ତାହେଲେ ଷଡ଼ଯନ୍ତ୍ର କରିକିରି ତୁମକୁ ଦୁଃଖ ଦଉଥିବେ। ନା ନା, ନ ଦେବତା ଆତ୍ମା, ଦେବତାମାନେ ବି ମୋର ଦୁଃଖର କାରଣ ନୁହନ୍ତି। ଆଉ ତାହେଲେ ଯଦି ଯୋଉ ଲୋକମାନେ ବି ତମକୁ ଦୁଃଖ ଦଉନାହାନ୍ତି, ଦେବତାମାନେ ବି ଦୁଃଖ ଦଉନାହାନ୍ତି, ତାହେଲେ ଗ୍ରହ ଖରାପ ଥିବ, ଶନି ଦଶା ପଡ଼ିଥିବ।
ତାହେଲେ ଦଉଛି କିଏ? ଶନି ଦଶା ପଡ଼ିଥିବ ତ।
ନା ନା, ସେ ମନେ ନା ଗ୍ରହ ବି ମୋର ଠିକ ଅଛି। ନ ଦେବତା ଆତ୍ମା ଗ୍ରହ, ତାହେଲେ ପୂର୍ବର କର୍ମ ବୋଧେ ଖରାପ ଥିବ, କର୍ମ ଖରାପ କରିଛ ସେଇଥିପାଇଁ ଏବେ ଦୁଃଖ ମିଳୁଛି। ନା କର୍ମ ହିଁ ମୋର ଠିକ ଅଛି। ଆଉ ତାହେଲେ ବେଳା ବୋଧେ ଭଲ ନାହିଁ, ସେଇଥିପାଇଁ ଲୋକ ଗୁଡ଼ା ଆସି ଟେକା ପଥର ପକଉଛନ୍ତି। ନହେଲେ କାହିଁ ଟେକା ପଥର ପକାନ୍ତି? ନା ନ ଗ୍ରହ କର୍ମ କାଳ, ମୋର କାଳ ବି ବଢିଆ ଚାଲିଛି। ତାହେଲେ ତୋର ତାହେଲେ
ତାହେଲେ ସମୟ ବୋଧେ ଗୋଟେ ଜାତକ ଫାତକ ଦେଖେଇବି କି ଭଲ
ଯା ତାହେଲେ ତମର ସବୁ ଠିକ ଅଛି, ହଉଛି କ'ଣ, କାହିଁ ତମକୁ ଦୁଃଖ ମିଳୁଛି? ନା ମନ ଏବ ପରମ କାରଣମ ଆମନନ୍ତି ସଂସାର ଚକ୍ରେ ପରିବର୍ତ୍ତି ୟଦ୍। ମତେ ଯୋଉ ଦୁଃଖ ମିଳୁଛି, ଦୁଃଖର କାରଣ ହଉଛି ମୋର ମନ, ଆଉ କେହି ନାହାନ୍ତି। ଏ ସଂସାରରେ ଆମକୁ ଯୋଉ ଦୁଃଖ ମିଳୁଛି, ଆର କାରଣ ହଉଛି ମନଟା ହିଁ ଗୋଟେ ଜିନିଷକୁ ଦୁଃଖ, ମନଟା ହିଁ ଗୋଟେ ଜିନିଷକୁ ସୁଖ ମାନି ନେଉଛି। ଆଉ ଏ ସଂସାରଟା ହଉଛି ଦୁଃଖାଳୟ। ଯେମିତି ଔଷଧାଳୟ, ଔଷଧାଳୟ ଗଲେ କ'ଣ ମିଳିବ?
ଔଷଧ ମିଳିବ
ଔଷଧ ମିଳିବ। ଆଉ ହିମାଳୟ, ହିମ ମାନେ ହଉଛି ବରଫ, ଆଳୟ ମାନେ ହଉଛି ଘର।
ବିଦ୍ୟାଳୟ।
ହିମାଳୟକୁ ଗଲେ କ'ଣ ବରଫ ମିଳିବ। ବିଦ୍ୟାଳୟ, ଯୋଉ ବିଦ୍ୟାର ଆଳୟ, ବିଦ୍ୟାର ଘର, ଯୋଉଠି ଗଲେ ବିଦ୍ୟା ମିଳିବ। ତ ଏଇଟା ସେମିତି ଭଗବାନ କୃଷ୍ଣଙ୍କୁ କହୁଛନ୍ତି, ଏଇଟା ହଉଛି ଦୁଃଖାଳୟ। ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟ ଶାଶ୍ୱତମ। ଏଇ ଜାଗାଟା ହଉଛି, ଆ ନାଁ ହଉଛି ଦୁଃଖାଳୟ। ଏଠି ଯିଏ ରହିବ ତାକୁ ଦୁଃଖ ହିଁ ମିଳିବ। ଆଉ ମୁଁ କିଛି କରିନି, ମତେ ଦୁଃଖ କାହିଁ ମିଳିବ? ସୁଖ ମିଳିବ ନା କ'ଣ? ଏଇ ଜାଗାଟା ଯେତେ ଯାହା କର ଦୁଃଖ ହିଁ ଲାଷ୍ଟକୁ ମିଳିବ।
ତାହେଲେ ପ୍ରଭୁ, ଏଠି କୌଣସି ରାସ୍ତା ନାହିଁ ଯେ ସୁଖ ପ୍ରାପ୍ତି ହେବା ପାଇଁ?
ରାସ୍ତା ଅଛି। ମାମୁ ପେତ୍ୟ ପୁନର୍ଜନ୍ମ ଦୁଃଖାଳୟ ଶାଶ୍ୱତମ। ମତେ ଯଦି ଜଣେ ଭଜନ କଲା, ମୋର ଯଦି ମାଳା ଗଡ଼େଇଲା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ଯଦି ମହାମନ୍ତ୍ର ଜଣେ ଜପ କଲା, ତାହେଲେ ଯାଇକି ତା ଦୁଃଖ ଯିବ। ଭଗବାନ ଯଦି ଭଜନ କଲା, ଗୀତା ଭାଗବତ ପଢିଲା, ଭକ୍ତ ହେଲା, ତାହେଲେ ତା ଦୁଃଖ ସୁଖାଳୟ ଅନୁଭବ, ନହେଲେ ଦୁଃଖାଳୟ ଦୁଃଖାଳୟ।
ତାହେଲେ ତାକୁ ଦୁଃଖାଳୟଟା ସୁଖାଳୟ ଅନୁଭବ ହବ। ହରେ।
ଏଇଆ ରହୁଛି ଆଉ। ତ।